ଇତିହାସ ରଚିଲା ଇସ୍ରୋ, ଉତ୍କ୍ଷେପଣ ହେଲା କ୍ଷୁଦ୍ର ସାଟେଲାଇଟ୍। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱାଧୀନତାର ଅମୃତ ମହୋତ୍ସବରେ ଇତିହାସ ରଚିଛି ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ରୁ କ୍ଷୁଦ୍ର ସାଟେଲାଇଟ୍ ଲଞ୍ଚ ଯାନ ଏସ୍ଏସ୍ଏଲ୍ଭିରେ EOS-2 ଏବଂ ଆଜାଦି ସ୍ୟାଟ୍ ଉପଗ୍ରହ ପଠାଯାଇଛି। ସକାଳ 9ଟା 18 ମିନିଟ୍ରେ ଏହି ଉତ୍କ୍ଷେପଣ କରାଯାଇଛି। ତେବେ ଏହି ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋ କହିଛି। ସଠିକ୍ ଭାବରେ କାର୍ଯ୍ୟ କରୁଥିବା ଏହି ରକେଟ୍ ଉଭୟ ଉପଗ୍ରହକୁ ସେମାନଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଛି। ତେବେ ଏହାପରେ ଉପଗ୍ରହରୁ ତଥ୍ୟ ମିଳିବା ବନ୍ଦ ହୋଇଯାଇଥିବା ଇସ୍ରୋ କହିଛି। ତେବେ EOS-2 ହେଉଛି ଏକ ଆର୍ଥ ଅବଜରଭେସନ ଉପଗ୍ରହ, ଯାହା 10 ମାସ ପାଇଁ ମହାକାଶରେ କାମ କରିବ। ଏହାର ଓଜନ ରହିଛି 142 କିଲୋଗ୍ରାମ। ଏହି ସାଟେଲାଇଟ୍ରେ ରହିଛି ଏକ ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଏବଂ ଦୂରସଞ୍ଚାର ଟ୍ରାନ୍ସପୋର୍ଟର ଫଟୋ ଉତ୍ତୋଳନ କରିବାକୁ ସକ୍ଷମ ଅଟେ। ଏହା ରାତ୍ରି ସମୟରେ ମଧ୍ୟ ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠର ଫଟୋ ଉତ୍ତୋଳନ କରିପାରିବ। ଠିକ୍ ସେହିପରି ଭାବରେ ଆଜାଦି ସ୍ୟାଟ୍ ସାଟେଲାଇଟ୍ ହେଉଛି ସ୍ପେସ୍ କିଡ୍ସ ଇଣ୍ଡିଆ ନାମକ ଏକ ସ୍ୱଦେଶୀ ଘରୋଇ ସ୍ପେସ୍ ଏଜେନ୍ସିର ଷ୍ଟୁଡେଣ୍ଟ ସାଟେଲାଇଟ୍। ଦେଶର 75ଟି ଗାଁର 750 ଜଣ ସ୍କୁଲ ଛାତ୍ରୀ ଏହି ସାଟେଲାଇଟ୍ଟିକୁ ଡିଜାଇନ୍ କରିଛନ୍ତି। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋ ଅଗଷ୍ଟ 7 ତାରିଖରେ ନିଜର ସବୁଠାରୁ ଛୋଟ ବାଣିଜ୍ୟିକ ରକେଟ୍ ଏସ୍ଏସ୍ଏଲ୍ଭିକୁ ଦୁଇଟି ଉପଗ୍ରହକୁ କକ୍ଷପଥରେ ସ୍ଥାପନା କରିବା ପାଇଁ ଲଞ୍ଚ କରିଛି। ତେବେ 34 ମିଟର ଛୋଟ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଅର୍ଥାତ୍ ଏସ୍ଏସ୍ଏଲ୍ଭି ଇସ୍ରୋର ହାରହର୍ସ rocket polar satellite launch vehicle ଅର୍ଥାତ୍ ଠାରୁ 10 ମିଟର ସାନ ଏବଂ 500 କିଲୋଗ୍ରାମ ଯାଏ ପେଲୋଡକୁ 500 କିଲୋମିଟର ପ୍ଲାନ୍ର ଅର୍ବିଟ୍ରେ ରଖିପାରିବ। ପିଏସ୍ଏଲ୍ଭି ବିପରୀତରେ ଏସ୍ଏସ୍ଏଲ୍ଭି ରକେଟ୍ର ତିନି ପର୍ଯ୍ୟାୟରେ ଫାୟାର କରିବା ପାଇଁ ହାଇଡ୍ରୋକ୍ସିଲ୍ ଟର୍ମିନେଟେଡ୍ ପାଲିବ୍ୟୁଟାଇଡ୍ ଡିଜାଇନର ସାହାଯ୍ୟ ନେଇଥାଏ। ନିଜର ପ୍ରଥମ ପ୍ରତିକ୍ଷେପଣରେ ଏସ୍ଏସ୍ଏଲ୍ଭି 145 କିଲୋଗ୍ରାମର ଆର୍ଥ ଅବଜରଭେସନ ଏବଂ ଦୁଇଟି ଉପଗ୍ରହ ଏବଂ ଆଜାଦି ସ୍ୟାଟ୍କୁ କକ୍ଷପଥରେ ସ୍ଥାପନ କରାଇବ। ଆଜାଦି ସ୍ୟାଟ୍ର ଓଜନ 8 କିଲୋଗ୍ରାମ ହୋଇଥିବା ବେଳେ ଏହା ଏକ କ୍ୟୁବ୍ ସ୍ୟାଟ୍ ଅଟେ। ଏହାକୁ ସାରା ଦେଶର 750 ଜଣ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଡିଜାଇନ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ବହୁତ ଏକ ଖୁସିର ଖବର ଭାରତ ପାଇଁ। ଇସ୍ରୋ ଇତିହାସରେ ଯୋଡ଼ି ହେଇଛି ଏକ ନୂଆ ଅଧ୍ୟାୟ। ଭାରତର ପ୍ରଥମ କ୍ଷୁଦ୍ର ସାଟେଲାଇଟ୍ ଏସ୍ଏସ୍ଏଲ୍ଭି D1ର ଉତ୍କ୍ଷେପଣ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ 9ଟା 18 ମିନିଟ୍ ସମୟରେ ଏସ୍ଏସ୍ଏଲ୍ଭିକୁ ଉତ୍କ୍ଷେପଣ କରାଯାଇଛି। ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ୍ ହେଉଛି ଏସ୍ଏଲ୍ଭି। ଏହାର ସମ୍ପୂର୍ଣ୍ଣ ନାଁ ହେଉଛି ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯାହା ଏକ ଛୋଟ ଲିଫ୍ଟ ଲଞ୍ଚ ମହାକାଶ ଯାନ ଅଟେ। 50 ଗ୍ରାମ ଓଜନର ପ୍ରାୟ 50ଟି ଏସ୍ଏସ୍ଏଲ୍ଭି D1 EOS-02କୁ 75ଟି ସ୍କୁଲର 750 ଜଣ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି। ଏସବୁ ସାଟେଲାଇଟ୍ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନା ଦିଗରେ ତଥ୍ୟ ପ୍ରଦାନ କରିବ। ତେବେ ଏହି ସାଟେଲାଇଟ୍ର ଲମ୍ବ 34 ମିଟର ରହିଥିବା ବେଳେ ଗ୍ୟାସ୍ ରହିଛି। ତେବେ ଏହି ସାଟେଲାଇଟ୍ର ଲମ୍ବ 34 ମିଟର ରହିଥିବା ବେଳେ ଏହାର ବ୍ୟାସ ରହିଛି 6.7 ଫୁଟ। ମୋଟ ଓଜନ ରହିଛି 120 ଟନ୍। ଏହାର ପିଏସ୍ଏଲ୍ଭି ରକେଟ୍ ଅପେକ୍ଷା ଆକାରରେ ବହୁତ ହି ଛୋଟ ଅଟେ। ଏଥିରେ ଚାରୋ ଗୋଟି ଅଂଶ ରହିଛି। ତିନୋଟି ଅଂଶ କଠିନ ଇନ୍ଧନରେ ଚାଲିବ, ଚତୁର୍ଥ ଅଂଶ ତରଳ ଇନ୍ଧନ ଦ୍ୱାରା ଗତି କରିବ। ବର୍ତ୍ତମାନ ଏହି ଛୋଟ ଉପଗ୍ରହ ଉତ୍କ୍ଷେପଣ ପାଇଁ ବ୍ୟବହୃତ କରାଯିବ। ଏହା ମାଧ୍ୟମରେ 500 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ନିମ୍ନ କକ୍ଷପଥକୁ ପଠାଯିବ ବୋଲି କୁହାଯାଇଛି। ତେବେ ଇସ୍ରୋ ଦ୍ୱାରା ନବନିର୍ମିତ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଏସ୍ଏସ୍ଏଲ୍ଭି D1 ଦ୍ୱାରା ପ୍ରଥମ ଉତ୍କ୍ଷେପଣ ବିଫଳ ହୋଇଛି। ଏସ୍ଏସ୍ଏଲ୍ଭି D1 ଦ୍ୱାରା ମହାକାଶକୁ ଛଡ଼ାଯାଇଥିବା ଆର୍ଥ ଅବଜରଭେସନ ସାଟେଲାଇଟ୍ ବା ଭୂ ସର୍ବେକ୍ଷଣ ଉପଗ୍ରହ ଦ୍ୱୟ ଆଉ କୌଣସି କାମରେ ଆସିବ ନାହିଁ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଠି ତ୍ରୁଟି ରହିଛି ତାହା ନିରୂପଣ ହୋଇସାରିଛି। ଏହାର ଏକ କମିଟି ଏହାର ତର୍ଜମା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଉତ୍କ୍ଷେପଣ ବେଳେ ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ ଏହା ଉପଯୁକ୍ତ କକ୍ଷପଥରେ ନ ରହି ଚେପ୍ଟା ସ୍ଥାନରେ ଅବସ୍ଥାନ କରିବାରୁ ସମସ୍ୟା ଉପୁଜିଲା ବୋଲି କୁହାଯାଇଛି। ତେବେ ଅନୁଧ୍ୟାନ ପରେ ଏସ୍ଏସ୍ଏଲ୍ଭିର ପରବର୍ତ୍ତୀ ପରୀକ୍ଷଣ କରାଯିବ ବୋଲି ଇସ୍ରୋର ଚେୟାରମ୍ୟାନ୍ କହିଛନ୍ତି। ଏହି ତ୍ରୁଟିକୁ ଆଧାର କରି ଏସ୍ଏସ୍ଏଲ୍ଭି D2 ଉତ୍କ୍ଷେପଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। କ୍ଷୁଦ୍ର ସାଟେଲାଇଟ୍ ଛାଡ଼ିବା ଲାଗି ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ଏସ୍ଏସ୍ଏଲ୍ଭିର ବିକଶିତ କରାଯାଇଥିଲା। ଏହାପରେ ପ୍ରଥମ ଥର ପାଇଁ ଏଥିରେ ଦୁଇଟି କ୍ଷୁଦ୍ର ଉପଗ୍ରହକୁ ମହାକାଶକୁ ପ୍ରେରଣ ମଧ୍ୟ କରାଯାଇଥିଲା।
ଉତ୍କ୍ଷେପଣ ବେଳେ ସବୁ ଠିକ୍ ଥିଲେ ବି ମହାକାଶରେ ପହଞ୍ଚିଥିବା ବେଳେ ଏହା ଏକ ଅସ୍ଥିର କକ୍ଷପଥରେ ଅବସ୍ଥାନ କରିଥିଲା ବୋଲି କୁହାଯାଇଛି। ତେବେ ରକେଟର ଶେଷ ପର୍ଯ୍ୟାୟରେ ତ୍ରୁଟି ଯୋଗୁଁ ଏପରି କିଛି ହୋଇଥିବାର ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ବର୍ତ୍ତମାନ ଇସ୍ରୋ ପାଇଁ ଏକ ଇତିହାସ ସୃଷ୍ଟି କରିଛି। ଭାରତବର୍ଷରେ ଏକ ନୂଆ ଅଧ୍ୟାୟ ଲେଖିଦେଇଛି ଇସ୍ରୋ। ନିଶ୍ଚିତ ଭାବରେ ଏହା ଆଗାମୀ ସମୟ ପାଇଁ ଏକ ଭଲ ସଂକେତ ଅଟେ, ଯେଉଁଠି ଭାରତ ନିଜର ସାଟେଲାଇଟ୍ ମହାକାଶକୁ ଲଞ୍ଚ କରୁଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।